ମହାଳୟା। ମହାଭାରତରେ ବର୍ଣ୍ଣିତ ଆଖ୍ୟାୟିକାରୁ ଜଣାଯାଏ, ଅଙ୍ଗରାଜ କର୍ଣ୍ଣ ମହାଦାନୀ ଥିଲେ। ପ୍ରତିଦିନ 1 ଲକ୍ଷ ମାଣ ସ୍ୱର୍ଣ୍ଣ ଦାନ କରିସାରି ସେ ଅନ୍ନଜଳ ଗ୍ରହଣ କରୁଥିଲେ। ତାଙ୍କୁ ଦାନ ପାଇଁ ପରୀକ୍ଷା ଦେବାକୁ ପଡ଼ିଲା। ତାଙ୍କର ଯେତେବେଳେ ପରଲୋକ ହୋଇଗଲା, ମୃତ୍ୟୁ ଲୋକରେ ତାଙ୍କୁ ପୁଣ୍ୟଫଳ ପୁରସ୍କାର ସ୍ୱରୂପ ମିଳିଲା। ନିକଟରେ ପ୍ରଚୁର ପରିମାଣର ସୁବର୍ଣ୍ଣ ଆସି ପହଞ୍ଚିଲା, ମାତ୍ର କୌଣସି ଖାଦ୍ୟ ପାନୀୟ ତାଙ୍କୁ ମିଳିଲା ନାହିଁ। ମୃତ୍ୟୁ ଦେବତା ଯମରାଜଙ୍କୁ ଏହାର କାରଣ ପଚାରିଲେ। ଯମରାଜ କହିଲେ, ଦେଇଥିଲେ ପାଇ, ବୁଣିଥିଲେ ଦାଇ, ପଡ଼ିଆ ଜମିରେ ଗୋଚ ନ ଚରେ। ଆପଣ ଜୀବନକାଳ ମଧ୍ୟରେ କେବଳ ସୁବର୍ଣ୍ଣ ଦାନ କରିଛନ୍ତି, ତେଣୁ ସୁବର୍ଣ୍ଣ ଆପଣଙ୍କର ପ୍ରାପ୍ୟ ମହାରାଜ, ସୁବର୍ଣ୍ଣ ଆପଣଙ୍କର ପ୍ରାପ୍ୟ। ଏବେ ମହାଦାନୀ କର୍ଣ୍ଣ ଯମରାଜଙ୍କୁ ପ୍ରାର୍ଥନା କରି ଗୋଟିଏ ପକ୍ଷ ପାଇଁ ମର୍ତ୍ତ୍ୟଲୋକକୁ ଫେରି ଆସିଲେ। ଏଠାରେ ଦରିଦ୍ର ବୁଭୁକ୍ଷୁ ଲୋକମାନଙ୍କୁ ଅନ୍ନଦାନ, ବସ୍ତ୍ରଦାନ ଦେଲେ। ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ପିଣ୍ଡ ଓ ଜଳଦାନ ଦେଲେ। ମୃତ୍ୟୁଲୋକର ନିୟମ ଅନୁଯାୟୀ ଏହି ପିଣ୍ଡ ଓ ଜଳ ସମସ୍ତ ପିତୃଲୋକକୁ ସନ୍ତୋଷ ପ୍ରଦାନ କଲା। ତାପରେ କର୍ଣ୍ଣ ସ୍ୱର୍ଗଲୋକକୁ ଫେରିଯାଇ ଆପଣାକୃତ ମହତ୍ କର୍ମ ପାଇଁ ପୁରସ୍କୃତ ହେଲେ। ପ୍ରଚୁର ପରିମାଣର ଅନ୍ନଜଳ ତାଙ୍କ ନିକଟରେ ବିନା ଆୟାସରେ ପହଞ୍ଚିଲା। ବୈଦିକ କର୍ମକାଣ୍ଡ ଅନୁଯାୟୀ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ପକ୍ଷକୁ ମହାଳୟା ପକ୍ଷ ବା ଅପର ପକ୍ଷ ବୋଲି କୁହାଯାଏ। ଏହି ପକ୍ଷ ମଧ୍ୟରେ ଦେବତା, ଋଷି ଓ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ତିଳତର୍ପଣ କରାଯାଏ ଏବଂ ସେମାନେ ମଧ୍ୟ ପାଆନ୍ତି। ଅମାବାସ୍ୟା ତିଥିରେ ପିଣ୍ଡଦାନ ବା ଶ୍ରାଦ୍ଧ ଦିଆଯାଏ। ପିଣ୍ଡଦାନ ବେଳେ ବିଶ୍ୱ ଦେବାଙ୍କୁ ଆବାହନ କରି ପ୍ରାର୍ଥନା କରାଯାଏ ପିଣ୍ଡକୁ ଉପଯୁକ୍ତ ସ୍ଥାନରେ ପହଞ୍ଚାଇ ଦେବା ପାଇଁ। ଆମ୍ଭମାନଙ୍କର ଗୋଟିଏ ବର୍ଷ ପିତୃପୁରୁଷଙ୍କର ଗୋଟିଏ ଦିନ ସହିତ ସମାନ। ସେମାନେ ପ୍ରତିଦିନ ଉତ୍ତର ପୁରୁଷଙ୍କ ହସ୍ତରୁ ଜଳ, ଅନ୍ନ, ପିଣ୍ଡ ଓ ତର୍ପଣ ଆକାରରେ ଗ୍ରହଣ କରିବାକୁ ଆଶାୟୀ ହୋଇ ରହିଥାନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ସର୍ବବ୍ୟାପକ ଆତ୍ମାର ରୂପାନ୍ତର ମାତ୍ର। ତେଣୁ ସମଗ୍ର ସୃଷ୍ଟି ଏକ ମହାନ ଆଳୟ, ମହାଳୟ। ଏହି କଥାକୁ ଲକ୍ଷ୍ୟ କରି ମହାଳୟା ଶ୍ରାଦ୍ଧ ବ୍ୟବସ୍ଥା ବୈଦିକ କର୍ମକାଣ୍ଡରେ ପ୍ରଚଳିତ ହୋଇଛି। ଦେବଗଣ, ଋଷିଗଣ ପିତୃ ଋଣରୁ ଉଦ୍ଧାର ପାଇବା ନିର୍ଦ୍ଧାରିତ କାର୍ଯ୍ୟ ରହିଥିଲେ ମଧ୍ୟ ଦୈନନ୍ଦିନ ତିଳତର୍ପଣ କରିବା, ଅନ୍ନ ଜଳ ଦାନ କରିବାକୁ ଗୁରୁତ୍ୱ ଦିଆଯାଇଛି। କାରଣ ମନୁଷ୍ୟ ଶରୀର ବିନା ଅନ୍ନ ଜଳରେ ବଞ୍ଚି ରହିପାରିବେ ନାହିଁ। ଶରୀର ନଥିଲେ କୌଣସି ମହତ କର୍ମ ଓ ସାଧନା କରିବା ଅସମ୍ଭବ। ଶରୀରକୁ ପିଣ୍ଡ ଆଖ୍ୟା ଦିଆଯାଏ। ଏହି ପିଣ୍ଡ ମର୍ତ୍ତ୍ୟଲୋକକୁ ଯାଇ ପିତୃଲୋକରେ ଅବସ୍ଥାନ କରି ପିତୃପୁରୁଷ ଉତ୍ତର ପୁରୁଷଙ୍କୁ ଅମୃତ ଦୃଷ୍ଟିରେ ଚାହିଁ ଆଶୀର୍ବାଦ ପ୍ରଦାନ କରିବା ପାଇଁ ମହାଳୟା ଅମାବାସ୍ୟା ତିଥିରେ ଶ୍ରାଦ୍ଧର ବ୍ୟବସ୍ଥା ରହିଛି। ଅପରପକ୍ଷରେ ତର୍ପଣ କରିବା ବେଳେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କର ପଙ୍କ୍ତିଟିଏ ମନେ ପଡ଼େ। ଆସିଅଛି ପିତୃପକ୍ଷ, କରୁଛି ତର୍ପଣ, ମନ୍ତ୍ର ପାଠ ତିଳୋଦଳ କରେ ସମର୍ପଣ। ପିତୃ ପିତାମହ ଗଣ ବୈଦିକ ବିଧାନେ, ପିତୃ ପିତାମହ ଗଣ ବୈଦିକ ବିଧାନେ, ଦେବଗଣେ ଋଷିଗଣେ ପୂଜେ ଜଳଦାନେ। ଶ୍ରଦ୍ଧା ଓ ପିତୃ ଶବ୍ଦରୁ, ଶ୍ରଦ୍ଧା ଓ ତୃପ୍ତି ଶବ୍ଦରୁ ଶ୍ରାଦ୍ଧ ତର୍ପଣ ଉତ୍ପନ୍ନ ହୋଇଛି। ଶ୍ରାଦ୍ଧ ତର୍ପଣ କାଳରେ ପରମ ପିତା ପରମ ପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଥମ ସମର୍ପଣ କରି କୁହାଯାଏ, ତସ୍ମିନି ତୁଷ୍ଟେ ଜଗତ ତୁଷ୍ଟମ, ତସ୍ମିନି ତୁଷ୍ଟେ ଜଗତ ତୁଷ୍ଟମ, ତସ୍ମିନି ତୁଷ୍ଟେ ଜଗତ ତୁଷ୍ଟମ। ସମସନ୍ତୁଷ୍ଟ ହେଲେ ସମଗ୍ର ଜଗତ ସନ୍ତୁଷ୍ଟ ହୁଏ। ତାପରେ କୁହାଯାଏ, ମୟାଦତେନ ତେନ ତୁଷ୍ୟନ୍ତୁ ଭବତ ସର୍ବଂ। 14 ବ୍ରହ୍ମାଣ୍ଡର ଚରାଚର ପ୍ରାଣୀ ମୋ ତର୍ପଣ ପ୍ରାପ୍ତ ହୋଇ ସନ୍ତୁଷ୍ଟ ଲଭନ୍ତୁ। ପ୍ରଣାମ, ପ୍ରଣାମ। ଭକ୍ତମାନେ ମହାଳୟା ତିଥିରେ ଶ୍ରୀକ୍ଷେତ୍ରକୁ ଆସି 22 ପାହାଚରେ ପିଣ୍ଡଦାନ କରନ୍ତି। 22 ପାହାଚରେ ସପ୍ତଲୋକ, 14 ବ୍ରହ୍ମାଣ୍ଡର ପରିକଳ୍ପନା କରାଯାଇଥିବାରୁ ଏଠାରେ ପିଣ୍ଡଦାନ କଲେ ସମସ୍ତେ ପାଇଥାନ୍ତି ବୋଲି ଭକ୍ତମାନଙ୍କର ବିଶ୍ୱାସ। ମାତା ପିତା ସନ୍ତୁଷ୍ଟ ହେଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ମହାଳୟା ତିଥିରେ ସମସ୍ତ ପିତୃଲୋକ ଓ ମାତୃ କୂଳ ଲୋକଙ୍କୁ ମଧ୍ୟ ପିଣ୍ଡଦାନ କରାଯାଏ। ପିତାମାତା ଔରସରୁ ପୁତ୍ର ହୁଏ ସୁଖୀ, ପୁତ୍ର ସୁଖୀ ହେଲେ ସେ ଯେ କୂଳଧର୍ମ ରଖି। ମହାଳୟା ଶ୍ରାଦ୍ଧକୁ ମଉଳା ଶ୍ରାଦ୍ଧ ବୋଲି ମଧ୍ୟ କୁହାଯାଏ। ଆମେ ଏ ପରମ୍ପରା ଐତିହ୍ୟକୁ ଭୁଲି ନ ଯିବା। ଜୟ ଜଗନ୍ନାଥ।